ଆଜି ଆମ ରାଜଧାନୀ ବା ଦେଶର ନମ୍ବର ୱାନ୍ ସ୍ମାର୍ଟ ସିଟି ଭାବରେ ପରିଚିତ ଭୁବନେଶ୍ୱର ତାର 75ତମ ପ୍ରତିଷ୍ଠା ଦିବସ ମନାଉଛି। 27,000ରୁ ଅଧିକ ଦିନରାତି, 900 ମାସ, 4000 ସପ୍ତାହ, 6 ଲକ୍ଷରୁ ଅଧିକ ଘଣ୍ଟା ବିତେଇ ସାରିଲାଣି ଆମ ରାଜଧାନୀ। 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ରାଜଧାନୀ ଭାବରେ ମାନ୍ୟତା ମିଳିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱରକୁ ଆସି ଶିଳାନ୍ୟାସ କରିଥିଲେ। ମନ୍ଦିରମାଳିନୀ ସହର ବା ଏକାମ୍ର କ୍ଷେତ୍ର ଭାବରେ ପରିଚିତ ଭୁବନେଶ୍ୱର ଏବେ ପାଲଟିଛି କଂକ୍ରିଟ ସହର। କୁନି ଭୁବନେଶ୍ୱର ଏବେ ସ୍ମାର୍ଟ ସିଟିରେ ପରିଣତ ହୋଇଛି। ଭାରତର ସ୍ପୋର୍ଟସ କ୍ୟାପିଟାଲ ଭାବରେ ଭୁବନେଶ୍ୱରକୁ ଚିହ୍ନିଲାଣି ସାରା ବିଶ୍ୱ। ବ୍ୟସ୍ତବହୁଳ ଟେମ୍ପଲ ସିଟି, ସକାଳୁ ରାତି ପର୍ଯ୍ୟନ୍ତ ଏଠି ଲାଗି ରହେ ଗହଳି ଚହଳି। ସୂର୍ଯ୍ୟ ଉଦୟ ହେଲେ ନିଦରୁ ଉଠେ ଭୁବନେଶ୍ୱର। ଗାଡ଼ି ମଟରର ଶବ୍ଦ ଅଜଗର ଭଳି ଶୋଇ ରହିଥିବା ରାଜଧାନୀର ନିଦ ଭାଙ୍ଗିଦିଏ। ସକାଳର ଖବରକାଗଜ ସାଙ୍ଗକୁ ଗରମ ଚା କପ୍ ଏବଂ ପାର୍କରେ ମର୍ଣ୍ଣିଂ ୱାକ୍। ମାଲିକ ଅଫିସ ଧାଏଁ, ଶ୍ରମିକମାନେ ରୋଜଗାର ଆଶାରେ ପ୍ରତିଦିନ ସ୍ୱପ୍ନର ସହରକୁ ଧାଇଁ ଆସନ୍ତି। ବୈଶାଖର ଟାଣ ଖରା ହଉ କି ଶ୍ରାବଣର ଅବିଶ୍ରାନ୍ତ ବର୍ଷା, ଘୋଡ଼ାର ରେସ୍ ପରି ଧାଇଁ ଚାଲିଥାଏ ଆମର କ୍ୟାପିଟାଲ। ଭୁବନେଶ୍ୱରରେ ଗୋଟାଏ ଦିନର ଶେଷ ପରେ ଆରମ୍ଭ ହୁଏ ରାତି। ରାଜଧାନୀର ପ୍ରତିଟି ରାତି ଗୋଟାଏ ଗୋଟାଏ ସ୍ମୃତି ସଦୃଶ। ଦିନ ସାରାର ଧାଁ ଧୌଡ଼ ଏବଂ ଖଟଣି ପରେ ରାଜଧାନୀର ଟାଇଲ୍ ଚଟାଣ ଉପରେ ଶୀତଳ ବାୟୁର ଚାଦର ପରି ଗୁମ୍ ମାରିବା ଆରମ୍ଭ କରେ ରାଜଧାନୀ। ମ୍ୟୁନିସିପାଲିଟିର ଲ୍ୟାମ୍ପ ପୋଷ୍ଟ ଏଠି ରାତିକୁ ଦିନ କରେ, ରାସ୍ତାକୁ ଚକଚକ କରେ। ରାଜଧାନୀର ରାତି ଦିନର ଭ୍ରମ ସୃଷ୍ଟି କରେ। ଏଠି ରାତିର ଅନ୍ଧାର ହେଇପଡ଼େ ଅସହାୟ। ଆଜି ଭୁବନେଶ୍ୱର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ନାମୀ ଦାମୀ କମ୍ପାନୀର ପ୍ରଥମ ପସନ୍ଦ ପାଲଟିଛି। ଓଡ଼ିଶାର ଦର୍ପଣ ହେଉଛି ଆମ ରାଜଧାନୀ। ସେଥିପାଇଁ ଆଜିର ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ।